ବାଲେଶ୍ୱରରେ ଲଗାଣ ବର୍ଷା। ଜଳକା ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା। ମଥାନୀରେ ବିପଦ ସଂକେତ ଟପିଲା ଜଳକା। ବସ୍ତା ବ୍ଲକର 10 ଓ ବାଲେଶ୍ୱର ସଦର ବ୍ଲକର 3ଟି ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା। ଜଳମଗ୍ନ ଚାଷ ଜମି। ବୁଢ଼ାବଳଙ୍ଗ ନଦୀ ଫୁଲିବାରୁ ତଳିଆ ଅଞ୍ଚଳରେ ପଶିଲା ପାଣି। କେନ୍ଦୁଝର ଆନନ୍ଦପୁରରେ ବିପଦ ସଂକେତ ଉପରେ ବୈତରଣୀ। ହାଟଡିହି ବ୍ଲକର 15ରୁ ଅଧିକ ଗାଁ ପାଣି ଘେରରେ। ସମଣା ପଞ୍ଚାୟତ, ଆମ୍ବ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। 600 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଆନନ୍ଦପୁର ରିଙ୍ଗ ବନ୍ଧରେ 30 ଫୁଟର ଘାଇ। ପାଟଣାରେ ବୈତରଣୀ ନଦୀର ରୌଦ୍ର ରୂପ। ଭଦ୍ରକରେ ଫୁଲୁଛି ବୈତରଣୀ ଓ ସାଳନ୍ଦୀ। ସକାଳ 6ଟା ସୁଦ୍ଧା ସାଳନ୍ଦୀ 18.70 ମିଟରରେ ପ୍ରବାହିତ। ଆଖୁଆପଦାରେ ବୈତରଣୀ 20.32 ମିଟରରେ ପ୍ରବାହିତ। 7 ବ୍ଲକର ଶତାଧିକ ଗାଁ ପ୍ରଭାବିତ। ଯାଜପୁର ବୈତରଣୀରେ ଭାଙ୍ଗିଲା 20 ଫୁଟର ଘାଇ। ଦଶରଥପୁର ଜଇନ୍ତରା ନିକଟରେ ଧସିଲା ନୂଆ ବନ୍ଧ। ଗାଁକୁ ପଶିଲା ବନ୍ୟା ଜଳ। ଶତାଧିକ ଘର ଜଳବନ୍ଦୀ। ତେଣେ ପଣସା ପଞ୍ଚାୟତର 12ଟି ଗାଁ ଜଳବନ୍ଦୀ। ମଟରଙ୍ଗା ପାଳ ନିକଟରେ ରାସ୍ତାରେ 5 ଫୁଟର ପାଣି। ୟୁକ୍ରେନର ବ୍ଲାକ୍ ସିରେ ଫସିଲେ 13 ଭାରତୀୟ ନାବିକ। ଚାରିଆଡ଼େ ପ୍ରଚଣ୍ଡ ବିସ୍ଫୋରଣ, କଳା ଧୂଆଁର ଆସ୍ତରଣ। ଡ୍ରୋନ୍ ଏବଂ ମିସାଇଲ ମାଡ଼ ଯୋଗୁଁ ବଢୁଛି ଜୀବନ ପ୍ରତି ବିପଦ। ସରକାରୀ ସ୍ତରରେ ଜରୁରୀକାଳୀନ ଯୋଗାଯୋଗ ପ୍ରୟାସ ଜାରି। ଚୋର୍ନମୋସ୍କ ବନ୍ଦରରେ ଫସିଛି ଜାହାଜ MV Amir 1।